ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଷାନ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, କ'ଣ ରହିଛି କିଷାନ ଯୋଜନା ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓରେ। ତ ଜାଣିଲେ ହିଁ ଜାଣିବେ, ସରି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେବାକୁ ଯାଉଛି ତାହା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିଷାନ ଯୋଜନାର କ'ଣ ନୂଆ ଅପଡେଟ୍ ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, କିଷାନ ଯୋଜନା ପାଇଁ ଗୋଟିଏ ୱେବସାଇଟ୍ ବି ଲଞ୍ଚ କରିଦିଆଯାଇଛି, ଯାହାର ନାଁ ରଖାଯାଇଛି pmkisan.nic.in। ତ ଆପଣ କୌଣସି ବ୍ରାଉଜର ଓପନ୍ କରି pmkisan.nic.inକୁ ଲଗ୍ଇନ୍ କରିନିଅନ୍ତୁ। ଯେମିତି ଆପଣ ସେ ପେଜ୍କୁ ବ୍ରାଉଜ୍ କରିବେ, ତ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦିଆଯାଇଛି କି କେଉଁମାନେ ଏଟାକୁ ଆପ୍ଲାଏ କରିପାରିବେ, କେଉଁମାନେ ଇଲିଜିବୁଲ୍ ନୁହନ୍ତି, ଏଇଟା ପଇସା କେମିତି ଆସିବ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆଉ ଏ ଯେଉଁ ଲିଷ୍ଟ, ଆପଣ ସମସ୍ତେ ତ ଜାଣିବା ପାଇଁ ଚାହାନ୍ତି ଲିଷ୍ଟ, ଏମିତି କିଛି ବି ଲିଷ୍ଟ ଏଠି ଆସିନାହିଁ। ତ ନୂଆ ୱେବସାଇଟ୍ଟିକୁ ଲଞ୍ଚ କରାଯାଇଛି, ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ କେଉଁମାନଙ୍କୁ ମିଳିବ କି ନ ମିଳିବ। ନେକ୍ସଟ କିଛି ବି ଯଦି ନୂଆ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ପ୍ରଥମେ ଆପଣ ଦେଖନ୍ତୁ କି ତାର ଗୋଟେ ୱେବସାଇଟ୍ ଲଞ୍ଚ କରିଦିଆଯାଇଛି। ଯେମିତି କାଳିଆ ଯୋଜନାର ଗୋଟେ ୱେବସାଇଟ୍ ଥିଲା, ତାପରେ ବେନିଫିସିଆରୀ ଲିଷ୍ଟ ଆସିଲା, ପ୍ରଥମେ ଆସିନଥିଲା, ତ ସେମିତି ଇଏ ମଧ୍ୟ ଲଞ୍ଚ କରାଯାଇଛି। ୟା ପରେ ବେନିଫିସିଆରୀ ଲିଷ୍ଟ ଆସିଯିବ, ଯେଉଁମାନେ ପାଇବାର ଯୋଗ୍ୟ। ତ ଦେଖନ୍ତୁ, ଏଇ ପିଏମ୍ ଯେଉଁ କିଷାନ ଯୋଜନା ଅଛି, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ସ୍କିମ୍। ଆଉ ଏ ଅପରେସନ୍ ଷ୍ଟାର୍ଟ ହେଇଛି 1/12/2018 ଠାରୁ। ଆଉ ଯାହାର 2 ହେକ୍ଟରରୁ କମ୍ ଜମି ରହିଛି, ସେଇମାନଙ୍କୁ ହିଁ ଏଥିରେ ଲାଭ ମିଳିବ। 6000 ଟଙ୍କା ଲେଖାଏଁ ମିଳିବ ତିନିଟା କିସ୍ତିରେ। ଆଉ ଏମାନଙ୍କର ଲାଭବାନ ହୋଇପାରିବେ ଆପଣଙ୍କର ପରିବାର ସମସ୍ତେ, ଯେମିତିକି ଆପଣଙ୍କ ସ୍ତ୍ରୀ, ଆପଣଙ୍କର ପିଲା ଛୁଆ ଆପଣ ରହିଛନ୍ତି, ତ ଆପଣଙ୍କୁ ଏଇଟା ମିଳିଯିବ ଯଦି 2 ହେକ୍ଟରରୁ କମ୍ ଜମି ରହିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଖ୍ୟ କଥା ହେଉଛି କି ଆପଣଙ୍କର ଟଙ୍କାକୁ ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦିଆଯିବ। ଆଉ ଏ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ପିରିୟଡ଼ ରହିଛି, 1/12/2018ରୁ 1 3, ସରି, 31/3/2019 ସୁଦ୍ଧା ଆପଣଙ୍କର ଟଙ୍କା ଚାଲି ଆସିବ ପ୍ରଥମ ଇନଷ୍ଟଲମେଣ୍ଟର। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ, ଯଦି ଆପଣ 2 ହେକ୍ଟରରୁ ଅଧିକ ଜମି ରହିଛି ତେବେ ଆପଣଙ୍କୁ ମିଳିବ। କିନ୍ତୁ କେଉଁମାନଙ୍କୁ ମିଳିବ ନାହିଁ? ଯେଉଁମାନଙ୍କୁ 2 ହେକ୍ଟରରୁ ଅଧିକ ଜମି ରହିଛି କିମ୍ବା ସେମାନେ ଚାକିରି କରିଛନ୍ତି କିମ୍ବା ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଏଇଗୁଡ଼ା ଆପଣଙ୍କୁ ମିଳିବ ନାହିଁ। କିମ୍ବା ଆପଣ ଜଣେ ମନ୍ତ୍ରୀ ଅଛନ୍ତି କିମ୍ବା ଆପଣ କୌଣସି ଉଚ୍ଚ ପଦବୀରେ ନିଯୁକ୍ତି ଅଛନ୍ତି, ତେବେ ଆପଣଙ୍କୁ ଏଇ ସୁବିଧା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ପୁରା ଆପଣ ଏଠି ସବୁକିଛି ଡିଟେଲ୍ସ ପଢ଼ିପାରିବେ pmkisan.nic.inକୁ ଆସି। ଏଠି ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ, ତ ଆପଣ ଏଠି ଆସିକି ଦେଖିପାରିବେ ଯେ କେଉଁମାନେ ଏହାର ଲାଭ ପାଇପାରିବେ ନାହିଁ, କେଉଁମାନେ ଲାଭ ପାଇପାରିବେ, ଆଉ ପିଏମ୍ କିଷାନ ସ୍କିମ୍ କ'ଣ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ବାସ୍ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ସବୁକିଛି ଜାଣନ୍ତୁ। ଆଉ ଯେତେବେଳେ ବି ଏଠି ଲିଷ୍ଟ ଆପଣଙ୍କର ଆସିଯିବ, ତ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଯଦି କିଛି ମନ ଡାଉଟ୍ ଅଛି ପିଏମ୍ କିଷାନ ଯୋଜନା ପାଇଁ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ତ ବାସ୍ ଗୋଟେ ୱେବସାଇଟ୍ ତ ଲଞ୍ଚ ପ୍ରଥମେ କରାହେଇଛି, ଦେଖିବା ଲିଷ୍ଟ କେବେ ଆସୁଛି। ସବୁକିଛି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବି ବଜେଇ ଦିଅନ୍ତୁ, ଏହିପରି ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଟିକେ ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day.